ବିମାନ କେବିନ୍ ଭିତରେ ପକ୍ଷୀ। ସତେ ଯେମିତି ଯାତ୍ରୀମାନଙ୍କ ସହ ଯାତ୍ରା କରିବା ପାଇଁ ତୟାର ହୋଇଥିଲା ପକ୍ଷୀଟିଏ। ତେବେ ଏହି ପକ୍ଷୀ ପାଇଁ ଗୋଟିଏ ବିମାନ ଅଧଘଣ୍ଟା ଡେରିରେ ଉଡ଼ାଣ ଭରିବା ପାଇଁ ସକ୍ଷମ ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି, ଅହମ୍ମଦାବାଦରୁ ଜୟପୁର ଯାଉଥିବା ଏକ ବିମାନ ମଧ୍ୟରେ ହଠାତ୍ ଯାତ୍ରୀମାନେ ଯେତେବେଳେ ଭିତରକୁ ପଶିଲେ, ଦେଖିଲେ ଏକ ପକ୍ଷୀ କେବିନ୍ ଭିତରେ ହିଁ ଆଗରୁ ପଶିଯାଇଛି। ଏପରିକି ଏ ଦୃଶ୍ୟ ଦେଖି ଯାତ୍ରୀମାନେ ଏହି ଘଟଣାର ମଜା ନେବାକୁ ଚାହିଁଥିଲେ। କେହି କେହି ପକ୍ଷୀଟିକୁ ଧରିବା ପାଇଁ ମଧ୍ୟ ବିମାନ କେବିନ୍ ଭିତରେ ଏପଟ ସେପଟ ଦୌଡ଼ା ଦୌଡ଼ି କଲେ। ହେଲେ ପକ୍ଷୀଟି କାହା ହାତରେ ଧରା ପଡ଼ିନଥିଲା। ସଙ୍ଗେ ସଙ୍ଗେ ଏ ଖବର ଯେତେବେଳେ ବିମାନର କ୍ରିଉ ପାଖରେ ପହଞ୍ଚିଲା, ବିମାନ କର୍ମଚାରୀମାନେ ତୁରନ୍ତ ପକ୍ଷୀକୁ ବାହାର କରିବା ପାଇଁ ସକ୍ଷମ ହୋଇଥିଲେ। ତେବେ ଏହି ଘଟଣାରେ ଏୟାରପୋର୍ଟ ଅଥରିଟି ପାଖକୁ ମଧ୍ୟ ଖବର ଯାଇଥିଲା, କାରଣ ପକ୍ଷୀ ପାଇଁ ଅନେକ ବିମାନ ଆଗରୁ ଦୁର୍ଘଟଣାଗ୍ରସ୍ତ ହେବାର ନଜିର ରହିଆସିଛି। ତେବେ ଏ ପକ୍ଷୀଟି ବିମାନ ଭିତରକୁ କେମିତି ପଶିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅହମ୍ମଦାବାଦରୁ ଜୟପୁର ଗୋ ଏୟାର ବିମାନ, ଯାହାର ନମ୍ବର G8 702, ଏହି ବିମାନଟି ଅହମ୍ମଦାବାଦରୁ ଜୟପୁର ଯିବାକୁ ଥିଲା। ହେଲେ ଯାତ୍ରୀମାନେ ଯେତେବେଳେ କେବିନ୍ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ହଠାତ୍ ଦେଖିଲେ ପକ୍ଷୀଟିଏ ଆଗରୁ ପଶିଯାଇଛି। ତେବେ ପକ୍ଷୀଟିକୁ ବିମାନ ମଧ୍ୟରୁ କାଢ଼ିବା ପାଇଁ ସମୟ ଲାଗିଥିଲା ପାଖାପାଖି ଅଧା ଘଣ୍ଟା। ତେଣୁ ଅଧା ଘଣ୍ଟା ବିଳମ୍ବରେ ହିଁ ଅହମ୍ମଦାବାଦରୁ ଏହି ବିମାନଟି ଉଡ଼ାଣ ଭରିଥିଲା। ତେବେ ଗୋ ଏୟାର ବିମାନର ପ୍ରବକ୍ତା କହିବା ଅନୁଯାୟୀ, ବିମାନଟି ସଠିକ ସମୟରେ ଉଡ଼ାଣ ଭରିଥିଲା। ଏପରିକି ଏହି ପକ୍ଷୀଟିଏ ପଶିଯିବା ଦୃଷ୍ଟିକୋଣରୁ ଗୋ ଏୟାରର ବିମାନ କର୍ମକର୍ତ୍ତା ଯାତ୍ରୀମାନଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ତେବେ ଅହମ୍ମଦାବାଦରୁ ଅଧଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିବା ଏହି ବିମାନଟି ଜୟପୁରରେ ମଧ୍ୟ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିବାର ଜଣାପଡ଼ିଛି।